ମୁଣ୍ଡୁଳି ଅତିକ୍ରମ କରିଛି ହୀରାକୁଦର ପ୍ରଥମ ବନ୍ୟା ଜଳ। ସକାଳ 6ଟା ସୁଦ୍ଧା 1,75,397 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଦେଇ 68,818 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀରେ 1,07,985 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ପୁଣି ଥରେ କହି ରଖୁଛୁ, ମୁଣ୍ଡୁଳି ଅତିକ୍ରମ କରିସାରିଛି ହୀରାକୁଦର ପ୍ରଥମ ବନ୍ୟା ଜଳ। ଯେମିତିକି 36 ଘଣ୍ଟା ସମୟ ମଧ୍ୟ ଲାଗୁଥିଲା ଏବଂ ସକାଳ 6ଟା ସୁଦ୍ଧା 1,75,397 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଦେଇ 68,816 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀରେ 1,07,985 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ତେ ପୁଣି ଥରେ କହି ରଖୁଛୁ, ଏ ନରାଜର ଚିତ୍ର ଦେଖୁଛନ୍ତି ଏବଂ ମୁଣ୍ଡୁଳି ପର୍ଯ୍ୟନ୍ତ ଆଜି ସକାଳ 6ଟାର ଯେଉଁ ଚିତ୍ର ରହିଛି, ସକାଳେ ମୁଣ୍ଡୁଳି ଅତିକ୍ରମ କରିସାରିଛି ହୀରାକୁଦର ପ୍ରଥମ ବନ୍ୟା ଜଳ। ସକାଳ 6ଟା ସୁଦ୍ଧା 1,75,397 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଦେଇ ଏହା ପ୍ରବାହିତ ହେଉଛି 68,818 କ୍ୟୁସେକ୍ ଜଳ। ତେବେ ମହାନଦୀରେ 1,07,985 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଯେହେତୁ ଉପର ମୁଣ୍ଡରୁ ଭାରି ବର୍ଷା ହେଉଥିଲା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଘଟିଥିଲା, ସେଇଥିପାଇଁ 5ଟି ଗେଟ୍କୁ ପ୍ରଥମ ପର୍ଯ୍ୟାୟରେ ଖୋଲାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ କି ହୀରାକୁଦର 5ଟି ଗେଟ୍ ଖୋଲିଲା, ତାର ପ୍ରଭାବ ଆଜି ସକାଳେ ମୁଣ୍ଡୁଳି ଅତିକ୍ରମ କରୁଛି ହୀରାକୁଦର ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ନରାଜର ଚିତ୍ର କ'ଣ ଏବଂ ନରାଜକୁ କ'ଣ ସୂଚନା ରହୁଛି, କେତେବେଳେ ଆସି ପହଞ୍ଚିବ ପାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଦେଖିବାକୁ ମିଳୁଛି କି ମହାନଦୀର ଜଳସ୍ତର ମଧ୍ୟ ବଢୁଛି ଏବଂ ହୀରାକୁଦର 5ଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଆପଣଙ୍କୁ ତାଜା ଅପଡେଟ୍ କହି ରଖିବା ପାଇଁ ଚାହିଁବି, ସକାଳ 6ଟା ସୁଦ୍ଧା ମୁଣ୍ଡଳିକି 1,75,397 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ନରାଜ ବ୍ୟାରେଜ ଦେଇ 68,818 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ମହାନଦୀକୁ 1,07,985 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ନିଶ୍ଚିତ ଭାବରେ ଯେଉଁପରି ଭାବରେ ଜଳ ପ୍ରଭାବିତ ହେଉଛି, ଆଶା କରାଯାଉଛି କି ଏକ ବଡ଼ ବନ୍ୟା ହେବ ନାହିଁ ବୋଲି। ଏବଂ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ତଳ ମୁଣ୍ଡରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ତାପରେ ମଧ୍ୟ ଫୋକସ୍ ରଖାଯାଇଛି, କାରଣ ଏ ଯେଉଁ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେଉଛି, ତ ଏତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ଆକଳନ କରାଯାଉଛି। ଏବଂ ଆଉ କିଛି ଚିତ୍ର ଆପଣଙ୍କୁ କିଛି ଦେଖିବା ପାଇଁ ଚାହିଁବି ନରାଜର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ନରାଜର ଗତକାଲିଠାରୁ ଜଳସ୍ତର, ଏବେକା ଜଳସ୍ତର କିଛିଟା କମ୍ ଅଛି। ଏବଂ ଯାହା ସୂଚନା ମିଳୁଛି, ଗତକାଲି ରାତିରେ ଯେଉଁପରି ଭାବରେ ଅପଡେଟ୍ ଥିଲା କି ଯେଉଁ ହୀରାକୁଦର ଯେଉଁ ବନ୍ୟା ଜଳ ପହଞ୍ଚିବ ମୁଣ୍ଡଳିରେ ଏବଂ ମୁଣ୍ଡଳିରୁ ପହଞ୍ଚିକି କିଛି ଜଳ ନିଷ୍କାସିତ ହେଉଛି ମହାନଦୀକୁ, ଆଉ କିଛି ଜଳ ନିଷ୍କାସିତ ହେଉଛି କାଠଯୋଡ଼ିକୁ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ନରାଜର ଚିତ୍ର ରହିଛି। ଜଳସ୍ତର ଆଗଠାରୁ ଯେତିକି ରହିବା କଥା ସମାନ ରହିଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ସୂଚନା ଆମ ହାତରେ ହସ୍ତଗତ ଅଛି, ଏବଂ ଆଉ କିଛି ସମୟ ପରେ ଯାହା ପାଖାପାଖି ଆନୁମାନିକ 9ଟାରୁ 10ଟା ସମୟରେ ନରାଜରେ
ଆଚ୍ଛା, ଆସି ନରାଜରେ ପହଞ୍ଚିବ ବନ୍ୟାଜଳ। ତେବେ ବର୍ତ୍ତମାନ ମୁଣ୍ଡୁଳି ଅତିକ୍ରମ କରିସାରିଛି ପ୍ରଥମ ବନ୍ୟାଜଳ ଚଳିତ ବର୍ଷର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।